ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ହେଉଛି କାଳୀ ପୂଜା। ଦୀପାବଳି ଅମାବାସ୍ୟାରେ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି। ରାଜଧାନୀର ବିଭିନ୍ନ ମନ୍ଦିର ଏବଂ ମଣ୍ଡପରେ ମାଙ୍କ ଆବାହନ କରାଯାଉଛି। ସତ୍ୟନଗର ଶ୍ୟାମାକାଳୀଙ୍କ ମନ୍ଦିରରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି। 10 ଦିନ ଧରି ଏଠି 10ଟି ବେଶରେ ଦର୍ଶନ ଦେବେ ମା। ମା କାଳୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ଏହି ଅବସରରେ ଆରମ୍ଭ ହୋଇଛି କାଳୀ ପୂଜା। ରାଜଧାନୀର ବିଭିନ୍ନ ମନ୍ଦିର କୁହନ୍ତୁ, ମଣ୍ଡପ କୁହନ୍ତୁ, ମା କାଳୀଙ୍କ ଆବାହନ କରାଯାଉଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ସତ୍ୟନଗର ଶ୍ୟାମାକାଳୀ ମନ୍ଦିରରେ ଅଛୁ। ଏଠି ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ଆଜି ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ମନ୍ଦିର ଆସି ମାଙ୍କ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଏଠିକାର ସ୍ୱତନ୍ତ୍ରତା ରହିଛି ଯେ ଏଠି 10 ଦିନ ଧରି ମାଙ୍କ ପୂଜା ଅର୍ଚ୍ଚନା କରାଯିବ, ମାଙ୍କ ଆବାହନ କରାଯିବ। ମୁଖ୍ୟତଃ 10ଟି ବେଶରେ ଏଠି ମାଙ୍କୁ ପୂଜା କରାଯିବ। ଆଜି ପ୍ରଥମ ଦିନରେ ମା କାଳୀ ବେଶରେ ପୂଜା ପାଉଛନ୍ତି। ଏଇଭଳି ଭାବେ ଆସନ୍ତାକାଲି ତାରା, ତାପରେ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ଏଇଭଳି ଭାବେ 10 ଦିନ ଧରି 10ଟି ବେଶରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। 10ଟି ବେଶରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ। କ'ଣ କହିବେ, ଆଜି କାଳୀ ପୂଜା ଆରମ୍ଭ ହୋଇଛି ଆଉ ଏଇଟା ହେଉଛି ମାଙ୍କର ଗୋଟେ ବହୁ ପୁରୁଣା ମନ୍ଦିର, ଦର୍ଶନ ପାଇଁ ଆସିଛନ୍ତି, କେମିତି କ'ଣ କହିବେ?
ମା ସେ ସାରା ଜଗତର, ତାଙ୍କର ଆଜି କାଳୀ ବେଶ। ଆମେ କାଳୀଙ୍କ ବେଶଟା ଦେଖୁ, ବହୁତ ସମୟରେ ମଣିଷ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ସେ ବହୁତ ମାନେ କ'ଣ ପାୱାରଫୁଲ, ପ୍ରକୋପୀ, ତାଙ୍କ ସାମ୍ନାକୁ ଲୋକ ଆସିବାକୁ ଡରନ୍ତି। କିନ୍ତୁ ହେଇପାରେ ସେଟା ଥରେ ସେ ଶିବଙ୍କ ଉପରେ ଚଢ଼ି ଯାଇଥିଲେ, ତାଙ୍କ ପାଦ ପଡ଼ି ଯାଇଥିଲା, ତେଣୁକରି ତାଙ୍କର ସେଟା ଗୋଟେ ରୂପ। ତଥାପି ତା ଭିତରେ ଥିବା ଲକ୍ଷ୍ମୀଙ୍କର ସତ୍ତାକୁ ଯଦି ଆମେ ଅନୁଭବ କରିପାରିବା, ସେ କରୁଣାମୟୀ, ସେ ଶକ୍ତି ପ୍ରଦାୟିନୀ।
ଏଇଟା ତ ଓଡ଼ିଆମାନଙ୍କର ପରମ୍ପରା, ଯେହେତୁ କି ମା ଗୋଟେ ବର୍ଷକୁ ଥରେ ଆବିର୍ଭାବ ହୁଅନ୍ତି ଧରାପୃଷ୍ଠରେ ପୂଜା ପାଇବା ପାଇଁ। ତେଣୁକରି ସମସ୍ତ ଭକ୍ତମାନେ ମାଆକୁ ଏଇ କାଳୀ ପୂଜା ଦିନରେ ଆସି ପୂଜା ଅର୍ଚ୍ଚନା କରିକି ନିଜର ମାନସିକ ପୂରଣ ହେବା ପାଇଁ ମାଆଙ୍କୁ ଆଶୀର୍ବାଦ ନିଅନ୍ତି। ଆଉ ଏଇଟା ପରମ୍ପରା ଆମ ସତ୍ୟନଗର ବହୁତ ବର୍ଷର ପୂଜା ଏଇଟା। ଆମେ ଛୋଟ ଛୋଟ ଛୁଆବେଳୁ ବାପାମାନେ ସମସ୍ତେ ଗୁରୁଜନମାନେ ପୂଜା କରି ଆସୁଥିଲେ। ଆଉ ମାଆଙ୍କର ଆଶୀର୍ବାଦ ହେତୁ ଏରିଆ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୁଏ ଏଠାରେ।
ଆଜି କାଳୀ ଯିବ, ଆଜି ଆମ ମାନେ ଓଡ଼ିଆମାନଙ୍କର ବଡ଼ ପବିତ୍ର ଦିନ। ଆଉ ଓଡ଼ିଆମାନେ ଏଇ ଦୀପାଳି ପାଳନ, ଦୀପାବଳି ଶୁଭ ସୂଚକ ହେଉଛି ଦୀପାଳି। ମା ଲକ୍ଷ୍ମୀଙ୍କର ଦିନ, ମା କାଳୀଙ୍କର ଦିନ, ଦୁର୍ଗାଙ୍କର ତିନି ମୂର୍ତ୍ତି, ଦୁର୍ଗା, ଲକ୍ଷ୍ମୀ, କାଳୀ। ଆଜି ଆମେ କାଳୀ ପୂଜା କରୁଛେ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ ହଉ।
ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ମୁଖ୍ୟ ଜିନିଷ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କାଳୀ। ଆଉ ଏଇ କାଳୀ ପୂଜା ଅବସରରେ ଯେଉଁ ମାଙ୍କର 10ଟି ବେଶରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ, ନିଜ ଗ୍ରହ ଯେଉଁ ଗ୍ରହ ନବଗ୍ରହ ରହିଛନ୍ତି, ଗ୍ରହ ଅନୁସାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିକି ଏଠି ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ହୋମଯଜ୍ଞ ମଧ୍ୟ ଚାଲେ। ତ 10 ଦିନ ଧରି ଏଇଭଳି ଭାବେ ମନ୍ଦିର ପରିସରରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ତା ସହିତ ଏଠିକାର ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି, ଯେଉଁ ମୀନା ବଜାର। ମନ୍ଦିର ଭିତରେ ତ ମାଙ୍କର ପୂଜା ଅର୍ଚ୍ଚନା ଚାଲେ, ମନ୍ଦିର ବାହାରେ ମୀନା ବଜାର ମେଳାର ଆସର ଜମେ। ତ 10 ଦିନ ଧରିକି ଏଇ ସତ୍ୟନଗର କାଳୀ ମନ୍ଦିର ପରିସରରେ ବେଶ ଜନସମାଗମ ରହିବ, ପୂଜା ଅର୍ଚ୍ଚନା, ମେଳା ସବୁକିଛି ଜାରି ରହିବ।
ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ସଜେଇ ହୋଇଛି ମାଙ୍କ ମନ୍ଦିର। ଆଜିଠାରୁ 7 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ପୂଜା ମହୋତ୍ସବରେ ସାମିଲ ହେବେ ପଶ୍ଚିମ ଓଡ଼ିଶାର ଶହ ଶହ କଳାକାର। ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ କମ୍ପିବ ସମଗ୍ର ବରଗଡ଼ ସହର। 77 ବର୍ଷରେ ପୂଜା ମହୋତ୍ସବ ପହଞ୍ଚିଥିବା ବେଳେ ଏହାକୁ ଧୁମଧାମରେ ପାଳିବାକୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଜି ସହରର ଜିରା ନଦୀରୁ ବାହାରିବ ମାନସିକ କଳସ ଶୋଭାଯାତ୍ରା।
କାଲି ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ସଜେଇ ହୋଇଛି ମାଆଙ୍କ ମନ୍ଦିର। ଆଜିଠୁ ଆରମ୍ଭ ହେବ ମାଆଙ୍କ ପୂଜା ମହୋତ୍ସବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ବର୍ତ୍ତମାନ ମା ଶ୍ୟାମାକାଳୀଙ୍କ ମନ୍ଦିରରେ। ଆମେ ସିଧାସଳଖ ଆଲୋଚନା କରିବା କମିଟି କର୍ମକର୍ତ୍ତାଙ୍କ ସହ। ଏଥର ପୂଜା ମହୋତ୍ସବ କେତେ ବର୍ଷରେ ପହଞ୍ଚିଛି, କେମିତି ଚାଲିଛି ପ୍ରସ୍ତୁତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ କଳାକାର ଆସିବେ, କିଭଳି ଭାବେ ପ୍ରସ୍ତୁତ କରାଯାଇଛି, ଆମେ ତା ସିଧାସଳଖ ଆଲୋଚନା କରିବା। ସାର୍, ଆଜିଠୁ ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବ ଆରମ୍ଭ ହେଉଛି, ଏଥର କେତେ ବର୍ଷ ପହଞ୍ଚିଛି, କେମିତି ଚାଲିଛି ପ୍ରସ୍ତୁତି?
ଜୟ ମା ଶ୍ୟାମାକାଳୀ।
77ତମ ପୂଜା ମହୋତ୍ସବ ମା ଶ୍ୟାମାକାଳୀଙ୍କର ଆଜିଠାରୁ ଆରମ୍ଭ ହେଉଛି ଓ ଆଜି କଳସ ଯାତ୍ରା କିଛି ସମୟ ପରେ ବାହାରିବ और ଜେରା ନଦୀରୁ ଜିରା ନଦୀକୁ ଯାଇକରି ଜିରା ନଦୀରୁ କଳସ ଧରି କରି ଆସିକରି ମାଆଙ୍କ ଠାରେ ଜଳାଭିଷେକ କରାଯିବ ଓ ତତ୍ପରେ ରାତିରେ ସ୍ନାନ କରି ମାଆଙ୍କର ସ୍ନାନ କରି ମହାସ୍ନାନ କରିକରି ରାତି ପୂଜା ଆରମ୍ଭ ହେବ।
ଗୋଟେ ବରଗଡ଼ ପାଇଁ ଖୁସି ଦିନ। 77ତମ କାଳୀ ପୂଜା ଆମର ଆରମ୍ଭ ହେଉଛି। ସେଥିପାଇଁ ପ୍ରାୟ ଆମେ କର୍ମକର୍ତ୍ତା ଯେତେ ଅଛୁ ସମସ୍ତେ ଉତ୍ସାହ ସହିତ ସମସ୍ତେ ଲାଗି ପଡ଼ିଛୁ। ତାପରେ ପ୍ରତିଦିନ ଆମର ଭୋଗ ଲାଗେ, ଚଣ୍ଡୀ ହୋମ ହୁଏ। ପ୍ରତିଦିନ ରାତିରେ ମାଆଙ୍କର ପୂଜା ବିଧି ଦିନ ବେଲା ପଞ୍ଚୋପଚାର ପୂଜା ହେଇକିରି ରାତିରେ ଚଣ୍ଡୀ ହୋମ, ସ୍ନାନ, ମହାସ୍ନାନ ସବୁଦିନ 7 ଦିନ ପ୍ରାୟ ହୁଏ ସେଟା।
ତ ଏଥର ଯେହେତୁ 7 ଦିନ ଧରି ମାଆଙ୍କର ପୂଜା ମହୋତ୍ସବ ହେବ, କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 2 ତାରିଖ ଯେଉଁଟା ଆମର ପୂର୍ଣ୍ଣାହୁତି ହୁଏ, ସେଦିନ ପ୍ରାୟ 30ରୁ 35 ହଜାର ଲୋକ ସମାଗମ ହୁଅନ୍ତି।
ଶୁଣୁଥିଲେ, ମାଆଙ୍କ ପୂଜା ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇ ପଡ଼ୁଛି ମା କାଳୀଙ୍କ ମନ୍ଦିର। ପାଖାପାଖି ପଶ୍ଚିମ ଓଡ଼ିଶାର ହଜାର ହଜାର କଳାକାର ଏଥର 7 ଦିନ ଧରି ତାଙ୍କର ମହାମିଳନ ହେବ। ତେବେ ଆମେ ଏ ଯେଉଁ ମାଆଙ୍କ 7 ଦିନରେ ପୂଜାର୍ଚ୍ଚନା ଚାଲେ, କ'ଣ କ'ଣ ପୂଜାବିଧି ରହିଛି, ମାଆଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଇଥାଏ, କ'ଣ ନୀତି ନିୟମ ରହିଛି, ଆମେ ସିଧାସଳଖ ଆଲୋଚନା କରିବା ଯିଏ ପୂଜକ ଅଛନ୍ତି। ସାର୍, ମାଆଙ୍କ ପୂଜା ଆଜିଠାରୁ ଆରମ୍ଭ ହେଉଛି, କେଉଁ ତିଥିରୁ ମାଆଙ୍କର ପୂଜା ଆରମ୍ଭ ହୁଏ, କିପରି ମାଆଙ୍କ ପୂଜା ଅର୍ଚ୍ଚନା କରାଯାଏ, କ'ଣ କହିବେ?
ଜୟ ମା ଶ୍ୟାମା କାଳୀଙ୍କର ଜୟ ହଉ। ଆଜି ଅମାବାସ୍ୟାରୁ, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରୁ ମାଆଙ୍କର କଳସ ଯାତ୍ରା ହୁଏ। ସ୍ତ୍ରୀ ଲୋକମାନେ ଯାଆନ୍ତି ନଦୀ କୂଳକୁ, ସେଠୁ କଳସ ଆବାହନ କରିକି ମାଆଙ୍କର ପୀଠକୁ ଆସୁ ଆମେ। ଆଜି ମଧ୍ୟରାତ୍ରରେ ମାଆଙ୍କର ମହାସ୍ନାନ ହୁଏ, ଯେଉଁଟାକି କେଉଁଠି କୌଣସି ପୀଠରେ ହୁଏ ନାହିଁ, ସେଟା କେବଳ ଶ୍ୟାମାକାଳୀ ପୀଠରେ ହୁଏ। ମାଆଙ୍କର ମହାସ୍ନାନ ହୁଏ, ସେଟା ଗୋଟେ ଆମ ପୀଠର ଗୋଟେ ବିଶେଷତ୍ୱ ସେଟା ମହାସ୍ନାନଟା। ମଧ୍ୟରାତ୍ରିରେ ମାଆଙ୍କର ମହାସ୍ନାନ ହେଇକି ପାର୍ଶ୍ୱବତା ପୂଜା ହେଇକି ମାଆଙ୍କର 64 ପ୍ରକାର ପୂଜା ହୁଏ ଏବଂ ଅଗ୍ନିସ୍ଥାପନ ହେଇକି ହୋମ ହୁଏ। ପରବର୍ତ୍ତୀ ଦିନମାନଙ୍କରେ ପ୍ରତ୍ୟେକ ଦିନମାନଙ୍କରେ ମାଆଙ୍କର ଉପଚାର ପୂଜା ହୁଏ, ମାଆଙ୍କର ମହାସ୍ନାନ ହେଇକି ଉପଚାର ପୂଜା ହୁଏ। ଶ୍ୟାମେଶ୍ୱର ବାବାଙ୍କ ପାଖରେ ରୁଦ୍ରାଭିଷେକ ହୁଏ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ ହୁଏ ଏବଂ ରାତ୍ରିରେ ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀ ହୋମ ହୁଏ।
ତ ବିଭିନ୍ନ ମା କାଳୀଙ୍କ ପୀଠରେ ରକ୍ତର ବଳି ଦିଆଯାଏ, ଏଠି କ'ଣ ମାଆଙ୍କୁ ସେ ରକ୍ତର ବଳି ଦିଆଯାଏ କି ଅନ୍ୟ କ'ଣ ଭୋଗ ଲଗାଯାଏ?
ନାଇଁ, ଆମେ ମାଆଙ୍କର ପାଖରେ ରକ୍ତ ବଳି ଆମେ ଦେଉନାହିଁ, ଆମେ କୁଷ୍ମାଣ୍ଡକୁ ଆମେ ବଳି ସ୍ୱରୂପ ମାଆଙ୍କର ପାଖରେ ଅର୍ପଣ କରୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ କଥା ତ ବିଶେଷ କହିବାର ଦରକାର ନାହିଁ, ସେ ସମସ୍ତେ ଜାଣୁଛନ୍ତି। ମାଙ୍କର ଆଜିଠାରୁ ପୂଜା ଆରମ୍ଭ ହୋଇକରି 7 ଦିନ ଯାଏ ହେବ।
ଆମେ କିଛି ମହିଳା ଭକ୍ତଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜିଠୁ ମା ଶ୍ୟାମା କାଳୀଙ୍କ ପୂଜା ହେଉଛି, ତ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଆମେ ଏଠି 17 ବର୍ଷ ହେଲା ରହିଲୁଣୁ। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆମେ ପ୍ରତ୍ୟେକ ଦିନ ଏ ମାନେ ମହାକଳସ ଯାତ୍ରାରେ ଯୋଗଦାନ କରିଥାଉ। ତେଣୁ ଆଜି ହେଉଛି ମହାକଳସ ଯାତ୍ରା। ତେଣୁ ତାଙ୍କର ଏଇ ମହତ୍ତ୍ୱପୂର୍ଣ୍ଣ କଥା ଆମେ ଆଉ କ'ଣ କହିପାରିବୁ? ତେଣୁ ସେ ଆମକୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ସବୁ ଭକ୍ତଗଣମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏବଂ ତାଙ୍କର ପୂର୍ଣ୍ଣାହୁତି ଦିନ ବହୁତ ଲୋକ ଏଠି ସମାବେଶ ହୋଇଥାଏ ଏବଂ 56 ଭୋଗ ଏଠି ତାର ବିଶେଷ ହେଉଛି 56 ଭୋଗ ପୂର୍ଣ୍ଣାହୁତି ଦିନ ବଣ୍ଟାଯାଏ। ତେଣୁ ସମସ୍ତଙ୍କ ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି 56 ଭୋଗ ସାହାଯ୍ୟରେ।
ପୂଜା ମହୋତ୍ସବ ଚାଲିଛି, ମନ୍ଦିର ସଜେଇ ହେଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଏଠି ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ବହୁତ ଉତ୍ସାହିତ ହେଇଥାଉ, କାହିଁକି ଏଇଟା ମାଆଙ୍କର କଳସ ଯାତ୍ରା, ସବୁ ସ୍ତ୍ରୀ ଲୋକମାନେ ବହୁତ ଦୂରରୁ ଆସିଥାନ୍ତି।
बहुत अच्छा माहौल है, पूरा त्यौहार का माहौल है और 77 साल से ये हमारा पूजा चल रहा है और हम बहुत ही भव्य तरीके से इस उत्सव को मनाते हैं।
ପ୍ରସ୍ତୁତ ଅଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆରମ୍ଭ ହେବ ବିରାଟ କଳସ ଯାତ୍ରା ଏବଂ ଶହ ଶହ ପୁରୁଷ ମହିଳାମାନେ ମାନସିକ କଳସ ଯାତ୍ରା ନେଇ ବାହାରିବେ ଶୋଭାଯାତ୍ରାରେ। 7 ଦିନ ଧରି ଦୁଲୁକିବ ବରଗଡ଼ ସହର। ମା ଶ୍ୟାମା କାଳୀ ପୂଜା ପାଇଁ ହେବ ଉତ୍ସବ ମୁଖର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଭଦ୍ରକ ସହରରେ ଆଜିଠାରୁ ଆରମ୍ଭ ହେଉଛି କାଳୀପୂଜା। ଚଳିତ ବର୍ଷ ଚରମ୍ପାରେ 11ଟି ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ମାଙ୍କ ପୂଜାର୍ଚ୍ଚନା ସହିତ ମେଢ଼ ପାଖରେ ନିର୍ମାଣ ହେଉଥିବା ବାରୁଆଳି ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ ବିଭିନ୍ନ ମଣ୍ଡପ ବାରୁଆଳି ମାଧ୍ୟମରେ ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି। ଟ୍ରାଫିକ୍ ନିୟମକୁ ନେଇ ଚରମ୍ପା ସ୍କୁଲ ରୋଡ ମଣ୍ଡପରେ ଆକର୍ଷଣୀୟ ବାରୁଆଳି ନିର୍ମାଣ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆଜିଠୁ ଭଦ୍ରକରେ ଆରମ୍ଭ ହେଉଛି ବେଶ ପ୍ରସିଦ୍ଧ କାଳୀପୂଜା। ତେବେ ଆଜିଠୁ 9 ଦିନ ଧରି ଭଦ୍ରକ ସହର ଜମି ଉଠିବ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଯେଉଁ ଉଚ୍ଚ ଉଚ୍ଚ ତୋରଣ, ସୁଉଚ୍ଚ ତୋରଣ ସାଙ୍ଗକୁ ଯେଉଁ ଆଲୋକ ସଜ୍ଜାରେ ଭଦ୍ରକ ସହର, ଚରମ୍ପା ସହର ଝୁମି ଉଠିବ। ତେବେ ଯେଉଁ ଭଦ୍ରକ ସହରରେ କାଳୀପୂଜାର ସାଙ୍ଗରେ ଏକ ବାରୁଳିର ଯେଉଁ ନିର୍ମାଣ କରାଯାଏ, ତାର ମଧ୍ୟ ବେଶ ଏକ ଗୁରୁତ୍ୱ ରହିଛି ଆଉ ବେଶ ଚର୍ଚ୍ଚା ମଧ୍ୟ ହୁଏ, କାରଣ ବିଭିନ୍ନ ରକମର, ବିଭିନ୍ନ ଷ୍ଟାଇଲର, ବିଭିନ୍ନ ପ୍ରକାର ସୋସିଆଲ ମେସେଜ ଦେଇ ଏଇ ଯେଉଁ ବାରୁଳି ଗୁଡ଼ିକୁ ନିର୍ମାଣ କରାଯାଇଥାଏ। ତେବେ ଚଳିତ ଥର ଯେହେତୁ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପାଳନ କରୁଛି, ଚରମ୍ପାର ଯେଉଁ ପୂଜା ସ୍କୁଲ ପୂଜା କମିଟି ରହିଛି 50 ବର୍ଷ ପାଳନ କରୁଛି, ସେଥିପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ବାରୁଳି ରହିଛି ଇଏ ଟ୍ରାଫିକ୍ ଉପରେ କରାଯାଇଛି। ସାଧାରଣତଃ ବର୍ତ୍ତମାନ ଆମେ ଯେଉଁ ଦେଖିବା ସାରା ଭାରତରେ ଗୋଟେ ଟ୍ରାଫିକ୍ ସଚେତନତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ନୂଆ ନିୟମ କରାଯାଇଛି, ନୂଆ ଯେଉଁ ଟ୍ରାଫିକ୍ ନିୟମ କରାଗଲା ପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କିଭଳି ଲୋକ ସଚେତନ ହେବେ, ହେଲମେଟ୍ ପିନ୍ଧିବେ, ନିଜର ଡକୁମେଣ୍ଟ ପାଖରେ ରଖିବେ, ଏସବୁ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ସେ ସମୟ ତାକୁ ନଜରରେ ରଖି ପୂଜା କମିଟି ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ସଚେତନ କରିହେବ। ଯେଉଁ ହଜାର ହଜାର ଲୋକ ଦେଖିବା ପାଇଁ ଆସିବେ, କେବଳ ମାଆଙ୍କୁ ଦର୍ଶନ ନୁହେଁ, ଏଠୁ ସଚେତନତାର ବାର୍ତ୍ତା ନେଇଯିବେ, ଯାହାଫଳରେ ସେମାନେ ମଧ୍ୟ ନିଜର କିଭଳି ଭାବରେ ସୁରକ୍ଷା କରିପାରିବେ, ନିଜ ପରିବାର ସୁରକ୍ଷା କରିପାରିବେ, ଟ୍ରାଫିକ୍ ନିୟମକୁ ମାନିବେ, ଏନେଇ ଗୋଟେ ବଢ଼ିଆ ମେସେଜ ଦିଆଇ କରାଯାଇଛି। ତେବେ ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟ, ଆଲୋଚନା କରିବା। ସାର୍, ଯଦି ଆପଣଙ୍କୁ ପଚାରିବା, ଏଇ ଯେଉଁ ଗୋଟେ ଇନୋଭେଟିଭ ଆଇଡିଆ ଆପଣ କରିଛନ୍ତି, କ'ଣ ମନକୁ ଆଣିକି କରିଛନ୍ତି ଆଉ ଏ ଦ୍ୱାରା କ'ଣ ଗୋଟେ ମେସେଜ ଦେଉଛନ୍ତି ଆପଣ?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ 1969 ମସିହାରୁ 2019, ଯାହାକି 50 ବର୍ଷ ପୂର୍ତ୍ତି, ଆମର ପ୍ରତ୍ୟେକ ବର୍ଷ ଦେଖିବେ ଯେ କି ଯେତିକି ବାରୁଆଳି ଇଏ ହୁଏ, ଯାହାକି ସୋସିଆଲ, ଯାହାକି ସାମାଜିକ କାର୍ଯ୍ୟକ୍ରମରେ ଯାହାକି ଲୋକମାନଙ୍କୁ ଠିକ୍ ଭାବରେ ପଥ ପ୍ରଦର୍ଶକ କରେଇବ, ତାହାକୁ ଆମେ ବାରୁଆଳିରେ ଦର୍ଶାଇଥାଉ।
ଏଥର ଟ୍ରାଫିକ ଗୁରୁତ୍ୱ ଦେଇଛନ୍ତି, ଆ ଦ୍ୱାରା ଲୋକ ମେସେଜ ପାଇବେ, ଲୋକ ସଚେତନ ହେବେ ଭାବୁଛନ୍ତି?
ହଁ, ଦେଖନ୍ତୁ, ଆଗେ ଆମେ ନିଜେ ପରିବର୍ତ୍ତନ ହେବା ଦରକାର ଆଉ ଲୋକଙ୍କ ପାଖରେ ପହଞ୍ଚେଇବା ବି ଦରକାର ଏବଂ ଲୋକମାନେ ସଚେତନ ହେଲେଣି ଆଉ ନିଶ୍ଚୟ ହେବେ ମଧ୍ୟ।
ନିଶ୍ଚିତ ସଚେତନ ହେବେ। ସାର୍, ଯଦି ଆପଣଙ୍କୁ ଟିକେ ପଚାରିବି, ଏଇ ଯେଉଁ ବାରୁଳେଇ ମାଧ୍ୟମରେ କେତେ ଲୋକ ଭାବୁଛନ୍ତି ୟା ଦ୍ୱାରା ମେସେଜ ପାଇବେ? ଛୋଟ ପିଲା, ବଡ଼ ପିଲା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ବର୍ତ୍ତମାନ ଯେହେତୁ ଟ୍ରାଫିକ ଉପରେ ଗୋଟେ ଅଧିକ, ଆଉ ଆପଣ ଏଇ ତରାକୁ ସ୍ଥାନ ଦେଇଛନ୍ତି ପୂଜା ମଣ୍ଡପରେ, ତ ଆ ଦ୍ୱାରା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏହାଦ୍ୱାରା ମେସେଜ ଏଇଆ ରହିବ, ଲୋକଙ୍କର ସଚେତନତା ବଢ଼ିବ, ଲୋକ ନିଶ୍ଚିତ ଭାବରେ ସଚେତନ ହେବେ। ଆଗକୁ ମଧ୍ୟ ଏହାର ପ୍ରଭାବ ରହିଛି ବୋଲି ତାକୁ ପ୍ରଦର୍ଶିତ କରାହେଇଛି। ଯାହା ହଉ, ଏଇଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଦେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପୂଜା କମିଟିର ସଦସ୍ୟ ରହିଛନ୍ତି ସେମାନଙ୍କର ମଧ୍ୟ ଆଶା ରହିଛି ଯେ ଆ ଦ୍ୱାରା ଲୋକ ସଚେତନ ହେବେ, ନିଜେ ସମସ୍ତେ ସଚେତନ ହେବା ଦ୍ୱାରା ନିଜର ସୁରକ୍ଷା, ନିଜର ପରିବାର ସୁରକ୍ଷା କରିପାରିବେ। ସେଥିପାଇଁ ଯେଉଁ ସ୍ଥାନ ଦିଆଯାଇଛି ଏକ ଆପଣ ସୁନ୍ଦର ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ସ୍ଥାନ ଦିଆଯାଇଛି, ଜଣେ ବିନା ହେଲମେଟରେ ଯେଉଁ ପରିବାର ଯାଉଛନ୍ତି ତାଙ୍କୁ ପୋଲିସ କିଭଳି ଧରୁଛି, ଫାଇନ୍ କାଟୁଛି। ଏହାଦ୍ୱାରା କେବଳ ଫାଇନ୍ ନିଆଯାଉଛି ତାର ଉଦ୍ଦେଶ୍ୟ ନୁହେଁ, ଏହାଦ୍ୱାରା ଲୋକ ସଚେତନ ହେବେ, ନିଜର ସୁରକ୍ଷା, ନିଜର ପରିବାର ସୁରକ୍ଷା, ଛୋଟ ପିଲାଙ୍କ ପାଖରୁ ନିଜର ପରିବାର ସବୁ ସଦସ୍ୟଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ଗୋଟେ ସଚେତନତା ମେସେଜ ଦିଆଯାଇଛି ସମାଜ ପ୍ରତି। ଏହା ଗୋଟେ ବେଶ ସୁନ୍ଦର କହିବାକୁ ଗଲେ ଯେଉଁ ଚଳିତ ଥର ଲୋକଙ୍କୁ କେବଳ ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, କେବଳ ଶ୍ରଦ୍ଧାଳୁ ଆସି ମାଆଙ୍କୁ ଦର୍ଶନ କରିବେ ନୁହେଁ, ଆ ଦ୍ୱାରା ଏକ ସୋସିଆଲ ମେସେଜ ମଧ୍ୟ ନେବେ। ଏହା ଉଦ୍ଦେଶ୍ୟ ରଖି ହେଲମେଟ ପିନ୍ଧିବାର ଯେଉଁ ଆବଶ୍ୟକତାକୁ ଉଦ୍ଦେଶ୍ୟ ରଖି ଏକ ସୁନ୍ଦର ଭାବରେ ଯେଉଁ ବାରୁଳେଇ ନିର୍ମାଣ କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଦୀପାବଳି ପାଇଁ ବାଣ ବଜାରରେ ଆଜି ଗହଳି ଦେଖିବାକୁ ମିଳିଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଣ ବ୍ୟବସାୟ ପ୍ରାୟ ମାନ୍ଦା ଥିଲା। ଗତ ରାତିରେ ମଧ୍ୟ ଜିଲ୍ଲାର ବହୁ ସ୍ଥାନରେ ବର୍ଷା ହେବାରୁ ବାଣ ବ୍ୟବସାୟୀମାନେ ଚିନ୍ତାରେ ଥିଲେ। କିନ୍ତୁ ଆଜି ଜିଲ୍ଲାରେ ପାଗ ଶୁଖିଲା ଥିବାରୁ ଧୀରେ ଧୀରେ ବାଣ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ସେତେଟା ବାଣ ବ୍ୟବସାୟ ହେଲା ଭଳି ଲାଗୁନଥିବା ବେଳେ ଲୋକଙ୍କ ନିକଟରେ ବାଣ ଫୁଟାଇବା ଆଗ୍ରହ ମଧ୍ୟ କମି ଆସିଲାଣି। ଏନେଇ ନବରଙ୍ଗପୁର ବାଣ ବଜାରରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ଗତ 2-3 ଦିନ ଧରି ଲଗାଣ ବର୍ଷା ପରେ ଆଜି ବାଣ ବେପାରରେ ଚଳଚଞ୍ଚଳ ଦେଖାଦେଇଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଯେଉଁ ବାଣ ବଜାର ଅଛି, ସେଥିରେ ପ୍ରାୟ ଆଜି ହିଁ ଲୋକ ବାଣ କିଣିବା ପାଇଁ ଆସିଛନ୍ତି। ବିଶେଷ କରି ଯେଉଁ ଜିଲ୍ଲାର RCD high school ପଡ଼ିଆରେ ଯେଉଁ ବାଣ ବେପାର ବଜାର ଚାଲିଛି, ସେଥିରେ ଆମର କିଛି ଲୋକ ଅଛନ୍ତି। କ'ଣ କିଣିଲେ, ବାଣ କିଣିଛନ୍ତି ଆଜ୍ଞା? କ'ଣ କେମିତି କେଉଁ ପ୍ରକାର ବାଣ କିଣିଛନ୍ତି ଆଉ ଏ ଯେଉଁ ବର୍ଷା ପାଇଁ କ'ଣ ଯେଉଁ ବାଣ ବିଜନେସ୍ ଚାଲିବା ଯେଉଁ ଆଶଙ୍କା ଥିଲା, ଆଜି ବାଣ ଫୁଟାଇବା ପାଇଁ କ'ଣ କହିବେ?
ବର୍ଷା କାରଣରୁ ବାଣ ବ୍ୟବସାୟରେ ଟିକେ ବ୍ୟାଘାତ ଘଟିଛି। କାଲି ରାତି ଯେଉଁ ଲଗାଣ ବର୍ଷା ହେଲା, କାଲି ସନ୍ଧ୍ୟାରୁ ଯେଉଁ ଆରମ୍ଭ ହେଇକି ରାତି ଯାକ ବର୍ଷା ହେଲା, ବାଣ କିଣାଳିମାନଙ୍କୁ ଆଉ ଲୋକ ଆସିପାରିଲେନି ମାର୍କେଟକୁ। ତ ଆଜି ଆସିଛି, ମୁଁ କିଛି ଘରର ପାଇଁ ନେଇଛି, ବମ୍ ନେଇଛି, ତାପରେ ଚିରଚିରି, ସାପ ବାଣ, ପେନସିଲ୍ ବାଣ, ଏମିତି ଟିକେ ମିଶାମିଶି କରିକି ନେଇଛି। ଆଉ
ଚଳିତ ବର୍ଷ ବାଣର ଦର ମଧ୍ୟ କେମିତି ଅଛି?
ଦର ଟିକେ ବଢ଼ିଛି ଗତ ବର୍ଷ ଅପେକ୍ଷା, କିନ୍ତୁ ଠିକ୍ ଅଛି। ବାଣ ବ୍ୟବସାୟୀମାନେ ପାଗକୁ ଧରିକି କିଛି ରେଟ୍ ବି କମେଇଛନ୍ତି, ସେଭଳିଆ ହାଇ ରେଟ୍ ରଖିନାହାନ୍ତି, କିନ୍ତୁ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ମାନ୍ଦା ଅଛି।
ଆଜ୍ଞା, ବାଣ କେମିତି କିଣିଲେ, କ'ଣ କିଣିଲେ?
ଭଲ କିଣିଲି, ବାଣ ଭଲ ଅଛି।
ହଁ।
ରେଟ୍ ଟିକେ ବେଶୀ ଅଛି।
ହଁ, କ'ଣ କ'ଣ ବାଣ କିଣିଲେ?
କୁମ୍ପି, ସାପ, ଦଉଡ଼ି, ପେନସିଲ୍, ଚିଡ଼ିଚିଡ଼ି, ତାଳ ବାଣ ଏମିତି କିଣିଲି।
ଆଜ୍ଞା, କ'ଣ କହିବେ, ବାଣ କେମିତି, କେଉଁ ପ୍ରକାର ବାଣ କିଣିଲେ ଆଉ କ'ଣ କହିବେ? ଏବେ ଚଳିତ ବର୍ଷର ଯେଉଁ ଦର ଅଛି, ଯାହା କେମିତି କ'ଣ ଅଛି?
ଦର ଠିକ୍ ଅଛି। ଆଉ ନେଲି ଝିରଝିରି ନେଲି, ସାପ ନେଲି, ସର୍ଟସ୍ ନେଲି।
ଆଚ୍ଛା, ଏ ତ ଆଜି ବର୍ଷା ପାଇଁ ଡର ଲାଗୁଥିଲା, ବାଣ କେମିତି ଫୁଟେଇବେ ଲୋକମାନେ, କେମିତି ଆଜି ଟିକେ ଖରା ହେଲାରୁ କେମିତି ମନ?
ଖରା ହେଲାରୁ ବହୁତ ଖୁସି ଲାଗିଲା। ଆଉ
ଆଜ୍ଞା, ଆମ ସହିତ ଯେଉଁ ଫାୟାର ବିଭାଗ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାବଳି ପାଳନ କରୁଛନ୍ତି ଏଥର।